ବାଲିଆପାଳରେ ଢାବାରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ଜାରି ରହିଛି ଉତ୍ତେଜନା। ଗତକାଲି ଥାନା ଅଧିକାରୀଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଆଜି ଶବ ବ୍ୟବଚ୍ଛେଦ କରି ଆସିଥିବା ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ଆଜି ମଧ୍ୟ ଉତ୍ତେଜନା ଜାରି ରହିଛି ଘଟଣାସ୍ଥଳରେ। ଆମ୍ବୁଲାନ୍ସ ଡ୍ରାଇଭର ସମେତ 2 ଜଣ ପୋଲିସକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏବେ ବି ଆନ୍ଦୋଳନ ଜାରି ରହିଛି। ଏହା ସହ ମୃତଦେହ ରଖି ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ଉଲୁଡ଼ା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। 20 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ବାଲେଶ୍ୱର ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ରାସ୍ତା ଉପରେ ମୃତଦେହ ରଖି ଅବରୋଧ କରିବେ ବୋଲି କହିଛନ୍ତି। ନାବାଳକ ଆତ୍ମହତ୍ୟା ନୁହଁ ବରଂ ହତ୍ୟା କରାଯାଇଥିବା ନାବାଳକକୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ମାଜିଷ୍ଟ୍ରେଟ୍। ହେଲେ ସନ୍ଧ୍ୟା 6ଟା ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ମନା କରିଥିଲେ। ହେଲେ ଆଜି ସକାଳ 5ଟାରେ ଆମ୍ବୁଲାନ୍ସରେ 2 ଜଣ ବିଜୟ ଦଳାଇର ମୃତଦେହ ନେଇ ଆସିଥିଲେ। ଉତ୍ତ୍ୟକ୍ତ ଲୋକେ ଏମାନଙ୍କୁ ଅଟକ ରଖିଛନ୍ତି। ତେବେ ଗତକାଲି ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀଙ୍କୁ ମାଡ଼ ମାରିବା ସହ ଢାବା ଏବଂ ଢାବା ମାଲିକଙ୍କ ଘରେ ନିଆଁ ଲଗାଇ ଦେଇଥିଲେ।
ଆଜି ରାସ୍ତାରୋକ କରିବାର ମାନେ କାଲି ଯେଉଁ ପିଲାକୁ ମର୍ଡ଼ର ହେଇଥିଲା, କାଲି ବାଲେଶ୍ୱର ନେଇଗଲା ପରେ ସେ କ'ଣ କହିଲେ ଯେ ଏଠି ପୋଷ୍ଟମର୍ଟମ ହେଇପାରିବନି, 5ଟା ବେଳେ ବନ୍ଦ, ଓଡ଼ିଶା ପୋଷ୍ଟମର୍ଟମ 5ଟାରେ ବନ୍ଦ। ରାତିରେ ପିଲାର ଫ୍ୟାମିଲି ବାଲା କେହି ନାହିଁ, ହସ୍ପିଟାଲ ଖୋଲି ଯାହା ବି କରି ତାଙ୍କୁ ପୋଷ୍ଟମର୍ଟମ କରୁଛନ୍ତି, କ'ଣ କରୁଛନ୍ତି, କାଟି କୁଟାକି ବଡି ଏଠି ପଠେଇ ଦେଇଛନ୍ତି। ଭାଇ, ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର, 50 ଲକ୍ଷ ଟଙ୍କା ଦରକାର ଏବଂ କାଲି ଯେଉଁ ବିଡ଼ିଓ ଯିଏ ଯେଉଁ ପାସ୍ କରିଛି ବିଲ୍ ସେଇ ଦରକାର, ହେଲା କି ସେଇ ଜାଗା ଉପରେ ଦରକାର।
ରାତିରେ ତାଙ୍କର ଯାହା କରନ୍ତୁ, ଆଜି ସକାଳୁ ପୋଷ୍ଟମର୍ଟମ କରିନାହାନ୍ତି, ବଟି ଦେଇଛନ୍ତି। ଯଦି ବଟିଦେଲେ ଆମେ କୃଷକ, ଆମ ତ ଗାର୍ଡ଼ିଆନ୍ ଯାଇନାହିଁ, କାହା ପରମିସନ୍ ନେଇକି ଡେଡ୍ ବଡି ବଟିଲେ? ଆମର ହେଉଛି MLA, MP, ଆମ ସମସ୍ତେ ଆଉ ଦରକାର। ଆଇଲା ପରେ ଆମେ ନ୍ୟାୟ ଦରକାର। ଆମେ 50 ଲକ୍ଷ ଟଙ୍କା ନେବୁ, ତାପରେ ଆମେ କ୍ଷତିପୂରଣ ମାନେ ଇଏ ହେବ।
ରାସ୍ତା ଲୋକ ଆମକୁ ନ୍ୟାୟ ଚାହିଏ, ଆମ ନ୍ୟାୟ ଦରକାର। କାଲି 5ଟା ବେଳେ କହିଲେ, 5ଟା ବେଳେ କହିଲେ ପୋଷ୍ଟମର୍ଟମ ହେଇପାରିବନି, ବନ୍ଦ ହେଇଗଲାଣି, ତୁମେ କାଲି 9ଟା ପରେ ଆସ। ଠିକ୍ ଅଛି, ଆମେ ସବୁ ଲୋକ କହିଲେ ତୁମ ଘରକୁ ପଳାଅ, ଏଠି ରହିତେ ହେବନି, ତୁମ 9ଟା ପରେ ଆସିବ। ଦେଇ ସବୁ ଆମ ଘର ଲୋକ ପଳେଇ ଆସିଲେ। ପୁଣି କେମିତି ସେମାନେ ରାତି ନ ପାଇବା ନାଶ ବଟିଦେଲେ, କେମିତି ପୋଷ୍ଟମର୍ଟମ କଲା ଆଉ ସାଇନ୍ କଲା କିଏ? ସେ ପୋଷ୍ଟମର୍ଟମ ନାଶ ଛାଡ଼ିଲେ ହସ୍ପିଟାଲରୁ, ସାଇନ୍ କଲା କିଏ? ଆମକୁ ସେଇ ନ୍ୟାୟ ଦରକାର, ସେଇ ନୁକରା ଦରକାର, ସାଇନ୍ ଯିଏ କଲା।
ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ରାଧାଗୋବିନ୍ଦ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେମିତିକି ଜଣେ ଡ୍ରାଇଭର ଏବଂ ଆମ୍ବୁଲାନ୍ସର ଏବଂ 2 ପୋଲିସ ଅଧିକାରୀ ଏଠି ଅଟକ ରହିଛନ୍ତି। ଗାଁ ଲୋକମାନେ ମଧ୍ୟ କମର୍ଦା ବାଲିଆପାଳକୁ ଅବରୋଧ କରୁଛନ୍ତି, ରାସ୍ତାକୁ ଟାୟାର ଜାଳିଛନ୍ତି, ପ୍ରତିବାଦ ଚାଲିଛି। କ'ଣ ଦାବି ରହିଛି ଏବଂ ଯାହାକି କେମିତି ହେଇଗଲା ଏ ପୋଷ୍ଟମର୍ଟମ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ କହି ରଖିବି ଯେ ଗତକାଲି ଯେଉଁ ନାବାଳକ ଝୁଲନ୍ତା ମୃତଦେହ ଢାବା ପରିସରରୁ ଉଦ୍ଧାର କରାଯାଇଥିଲା, ତ ସେମାନେ ପରିବାର ଲୋକ ଏହାକୁ ହତ୍ୟା ଅଭିଯୋଗ କରି ଲଙ୍କାକାଣ୍ଡ କରିବା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ। ତ ବାଲେଶ୍ୱର ଏସପି ଆସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଥିଲା। ତ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିବେ ବୋଲି ମାଜିଷ୍ଟ୍ରେଟ ନିର୍ଦ୍ଦେଶ ଦେଇଥିଲା ବେଳେ ସନ୍ଧ୍ୟା 6ଟା ପରେ ଆଉ ବ୍ୟବଚ୍ଛେଦ ହେଇପାରିବ ନାହିଁ, ସେମାନେ ପରିବାର ଲୋକଙ୍କ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଥିଲେ। ତ ସେଥିପାଇଁ ପରିବାର ଲୋକ ହସ୍ପିଟାଲରୁ ପଳେଇ ଆସିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ସକାଳେ 5ଟା ସମୟରେ ତାଙ୍କ ଘରକୁ ଉଲୁଡା ସ୍ଥିତ ଭୋଗରାଇ ବ୍ଲକ ସ୍ଥିତ ଉଲୁଡା ସ୍ଥିତ ଘରକୁ ଯୋଉ ଶବ ସହ 2 ଜଣ ପୋଲିସ କର୍ମଚାରୀ ଏବଂ ଆମ୍ବୁଲାନ୍ସ ନେଇ ତାଙ୍କ ଘରକୁ ଆସିଥିଲେ। ତ ଏହାକୁ ଦେଖି ପରିବାର ଲୋକ ଆଚମ୍ବିତ ହୋଇଯାଇଥିଲେ। କହିଲେ ବିନା ଉପସ୍ଥିତିରେ ଆମର ବିନା ଦସ୍ତଖତ କେମିତି ଆମ ହସ୍ପିଟାଲରୁ ଶବ ଆସିଲା ଆମ ଘରକୁ? ସେଥିପାଇଁ ସେମାନେ
କିନ୍ତୁ କୋଉ ସମୟରେ ପୋଷ୍ଟମର୍ଟମ ହେଲା, କାହିଁକି, କିଏ ଅନୁମତି ଦେଲା ଏବଂ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ରାଧାଗୋବିନ୍ଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ସନ୍ଧ୍ୟା 6ଟା ପରେ କୌଣସି ପରିସ୍ଥିତିରେ ବି ଯିଏ ବି ଅର୍ଡର ଦେଲେ କୌଣସି ପରିସ୍ଥିତିରେ ବି ହେଇପାରିବ ନାହିଁ ପୋଷ୍ଟମର୍ଟମ ବୋଲି ସରକାରୀ ନିୟମ ଥିଲାବେଳେ କେଉଁ ପରିସ୍ଥିତିରେ ରାତି ଅଧିଆ ଅତି ମାନେ ଚୁପଚାପ ଭାବରେ କିଭଳି ଭାବରେ ପୋଷ୍ଟମର୍ଟମ କରାଗଲା ଏବଂ ଭୋର 4ଟା 5ଟା ସମୟରେ ଶବକୁ ପଠାଗଲା, ତାହା ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ସେଥିପାଇଁ ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ନାବାଳକ ହେଇଥିବାରୁ କ୍ଷତିପୂରଣ ଦାବି କରି ସେମାନେ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାକୁ ଟାୟାର
ବର୍ତ୍ତମାନ ମଧ୍ୟ ଉତ୍ତେଜନା ଜାରି ରହିଛି।